Hey everyone, welcome back to our another vlog. So after a long time ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ମୁଁ ଆପଣମାନଙ୍କ ପାଖକୁ। ଆଉ ଭିଡ଼ିଓଟା ହେଉଛି, ଆମେ ଆଜି ଚାଲିଲୁ, ମୋର ଅପା, ମା ଆଉ ଜିତୁ ଆଉ ମୁଁ, ଆମେ ଚାରିଜଣ ଅଜାଙ୍କୁ ଦେଖା କରିବା ପାଇଁ। ଯେମିତିକି ଆଗରୁ ବି ବ୍ଲଗ୍ ଦେଖିଥିବେ, ଅଜାଙ୍କୁ ଦେଖା କରିବା ପାଇଁ ଆମେ ଯାଉ। ତ ଆଜି ବି ଅଜାଙ୍କ ଡାକରା ଆସିଛି। ଯେମିତି କାଳିଆର ମାନେ ଡାକରା ଆସେ, ସେମିତି ଅଜା ବି ବେଳେବେଳେ ଡକାନ୍ତି ଆମକୁ ଯେ ଦେଖା କରିବା ପାଇଁ। ତ ଆଜି ସବୁ ଚାଲିଲୁ, ଘରେ ଚାଇ ଫାଇ ପକେଇ ସବୁ ଚାଲିଲୁ। ଏବେ ମୋ ଅପା ଆଉ ମୋ ମା ଆସିଯାଇଛନ୍ତି। ଆମେ ବାପାଙ୍କୁ ଚାବି ଦେଇ ଆସିଲୁ। ଏବେ ଚାଲିଲୁ ଅଜା ଘର ପଟେ, ଅଜାର
ହାବା ବାହାରୁଛି ନା ଏଟାରୁ?
ଭୂତିଆ ଭୂତିଆ ସ୍କୁଲ। ଏଇଠି ଭୂତ ଅଛି ଅପା, ଏଇ ସ୍କୁଲଟାରେ ଭୂତ ଅଛି। ହଁ, ଏଇଠି ଆଉ ସ୍କୁଲଟା ନାହିଁ, ଚାଲୁନି।
ସ୍କୁଲଟା ମଶାଣି ଉପରେ ହେଇଛି। ତ ଆମେ ଏବେ ପହଞ୍ଚିଗଲୁ। ଇଏ ତାଙ୍କର ଦି ଜଣ ପୁରା ଆଗୁଆ ଓହ୍ଲେଇ ପଡିଛି। ମୁଁ କହିନି କେହି ନାହାନ୍ତି କେନେ ମାନେ।
ମା ଗୋଟେ କିସ ହଉଛୁ ବାସୁଛୁ।
ରାଜୁ କାହିଁକି ଦିନ ପରେ ଆଇଛି ଦେଖତେ।
ବୋ ଚେୟାର ବୋ।
ଆଉ କିଛି ଦେଖିବ ତ।
କାଞ୍ଚ ଫରଗଲା।
କିଛି ଦେଖିବ।
ଆଉ କିସ ଦେଖିନି, କିନ୍ତୁ କଥା କହୁଛୁ।
ଏଇଟାର
ବସିକି ମିଟିଂ ଚାଲିଛି।
ପାପଡ଼।
ବନ୍ଧା ସେ
ଖାଇବ, ମୁଁ ପାଣି କାଢିଛି, ପାପଡ଼ ଆଣିବ, ମୁଁ ଖାଇବି। ଛାଙ୍କି ଦବୁ ତାର ଏଇଠି ରଖିଦେ, ତାର ନେଇକି ଏଇଠି ଛାଙ୍କି ଦବୁ ପୁରା ଖାଇବ।
ଆମର ଯିବା ଲଙ୍କା ତୋଳିବା ପାଇଁ। ଆମର ଲଙ୍କାର ସେଠି ଘର ଅଭାବ, ଆଉ ଏଠି ଯେଉଁ ଧାନୁଆ ଲଙ୍କା, ପୁରା ରାଗ ଲଙ୍କା। ଚାଲନ୍ତୁ ଦେଖିବା।
ଏମିତିର ବି ତ ଆମର ଖାଲି ଖାଲି ସେ ଲଙ୍କା ଗଛ ଉଠୁନି ନା, ମଞ୍ଜି ଫିଙ୍ଗିଲାକୁ ହେଇଯାଉଛି, ମାଙ୍କଡ଼ ଖାଇଯାଉଛନ୍ତି।
ଏଇଟା କି ସମା?
କରଞ୍ଜ।
ତେଲ ହରିଆ।
ତେଲ କାଢା।
ବଢି ବଢି ଯିବ ଭଲ। ଅମୃତଭଣ୍ଡା ହେଇଛି ଭାଇ, କଟି କଟି ଏଇଠି ତ ମା।
ଆଉ ଖାଇକି।
ମାଉସୀ ପୁରା ଦୌଡ଼ି ଦୌଡ଼ି ଆଇଛନ୍ତି।
ପାଚିଗଲାଣି।
ସବୁ ଏଇ କଖାରୁ ଅଛି, ଆପେ ଆପେ ଏଗୁଡ଼ା ଆପେ ଆପେ।
ନଟି ଗୁଡା ମାଡ଼ି ହେଇଛି ବୋଲି ଦୁଷ ମିଳିଲା।
କେତେ ଲଙ୍କା ହେଇଛେ?
ଆସୁନି ପରା, ଏଇ ବଣ ସେଇଠି ତ ଗୋଟେ ଗଛ ହେଇଛି, ଖାଇସାରିଛନ୍ତି।
କେତେ ଖରା।
ଖରା।
ଶୋଇ ଉଠିକି ଆସିଛି ଲଙ୍କା ତୋଳିବା ପାଇଁ। ଲଙ୍କା ନାଁ ଧରିକି ଯେତେବେଳେ ଶୁଣିଛି, ଉଠିକି ଦୌଡ଼ିଛି। ଦି ଭଉଣୀ ଲଙ୍କା ତୋଳୁଛନ୍ତି ମିଶିକି।
ଏଇଠି ଇଏଟା କରିଦେଇଛି, ଗଛ ଏଇ ବାଗି ଗଛଟା କରିଥିଲି ନା।
ଗୋଟେ ଲାଉ ଗଛ କେତେ ଲାଉ ହେଇଛି, ଉପରକୁ ବି ହେଇଛି ବହୁତ। ଏଠି ତ ଗୋଟେ ସାମ୍ନାରେ ଅଛି, ମାନେ ଏତେ ବଡ଼ ଗଛ ବହୁତ ବଡ଼ ହେଇଥିବ। ତାର ଶୋଇକି ତାର ଢୁଳଉଛି ଆଉ ଜଣେ।
ଏଠି ମାଛ ଖେଳା ଚାଲିଛି। ଉଠିଲା କି? ଏଠି ଆଇଁଷିଆ ଛୁଆ ସବୁ ଖାଉଛନ୍ତି। ଆଇଁଷିଆ ଛୁଆ ଖାଉଛନ୍ତି ଏଠି। କିଏ କିଏ ନରିଆ କି? ତ ଆମର ଏବେ ଲଞ୍ଚ ଚାଲିଛି। ସେମାନେ ତାଙ୍କର ଚିକେନ୍ ଖାଇବେ। ମୋର ଆଜି ନୁହେଁ, ଟିକେ ଆଜି ଇଚ୍ଛା ହେଲାନି ନନଭେଜ୍ ଖାଇବା ପାଇଁ। ତ ମୋର ଆଉ ଅପାଙ୍କର ଭେଜ୍, ତାଙ୍କର ସେପଟେ ଖାଇବେ, ଆମର ଏପଟେ ଖାଇବେ। ତମର ଅଲଗା ଘର। ଆସିଗଲା ଆମ ଖାଇବା, ଭେଜ୍ ଖାଇବା ଆସିଗଲା ଆମର। ଏଇଟା ମୋତେ ବହୁତ ପସନ୍ଦ, ଡାଲି ଦେଇକି ହେଇଛି। ଏଇଟା ଓଉ ଖଟା, ଆଳୁ ଭଜା, ଟମାଟୋ। ଏଇଟା ମୋ ଡିମାଣ୍ଡରେ ହେଇଛି। ଅଜାନାତି ଶୋଇଛନ୍ତି ପୁରା ଫ୍ଲାଟ୍ ହେଇକି, ଆଉ ଜଣେ ପେଟ ଦେଖିକି ଶୋଇଥିଲେ, ଲୁଚେଇ ଦେଲେ ଭିଡ଼ିଓ ହେଲା ବେଳକୁ। ଏଠି ବହୁତ ଥଣ୍ଡା ଲାଗୁଛି, ସେଇ ନାଇଁ ଚାଲାକ ନା ନାତି ତ ଚାଲାକ ପୁରା ଅଜାରକ। ଆଉ ଶୋଇଗଲେ ଆସିକି। ଆଉ ଷ୍ଟୋରି କହୁଛନ୍ତି, ଶୁଣ।
ହାତକୁ ଧରିଲା ସିଏ ସବାର କିଛି କରୁଛି, ହୁରି ପକେଇଲା, ମାଲ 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 ହେଲା।
ବଞ୍ଚାଅ ବଞ୍ଚାଅ କହିଥିବ।
ବଞ୍ଚା ବଞ୍ଚା, ମତେ ବଞ୍ଚା, ମତେ ବଞ୍ଚା।
ସୋ ଏବେ ଆମେ ଚାଲୁ ମାଉସୀଙ୍କ ଘର ନୂଆ ବାଡ଼ି ବୁଲିବା ପାଇଁ। ସେଠି ତାଙ୍କର ନୂଆ ଘର ହଉଛି। ଏ ଡର ଲାଗୁଛି ରାସ୍ତାଟା।
ଘର ପାଖରୁ ନାଗିଛି ଏକା ସେ ସଡ଼କ।
ପୁରା ହରର ପ୍ଲେସ୍। କେତେ ବାଁସ ମାଉସ ବିକ୍ରି ହୁଏ ନା? କେତେ ପୁରୁଣା ଗଛ। ଆମେ ପହଞ୍ଚିଗଲୁ ତାଙ୍କ ନୂଆ ବାଡ଼ି। ଏଠି ତାଙ୍କ ନୂଆ ଘର ତିଆରି ହଉଛି।
ତାରା ଫୁଲ ହେଇ ନାନୀ।
ତ ଏବେ ଆମେ ଚାଲିଲୁ ଘରକୁ। ମାଉସୀ ବାଇ ବାଇ। ନା, ଅଜା ଘରକୁ ଯିବା ଏବେ, ତାପରେ ଅଜା ଘର ମାନେ ଡାଇରେକ୍ଟ ଆମେ ମାଉସୀ ଘରକୁ ପଳେଇ ଆସିଥିଲେ। ଏବେ ଯିବା ଅଜାଙ୍କ ଘରକୁ, ତାପରେ ସେପଟେ ଘରକୁ ପଳେଇବା। ମାଉସୀ ଟିକେ ବାଇ ବାଇ କରିଦିଅନ୍ତୁ।
ସେଠି ଯାଇକି ସେଠି ତମ ଦେଉଳ ମାନେ ବାହା ନା ନହେଲେ ହଉଛି ଇଏ ରେକର୍ଡିଂ ଚଲେଇଛି।
ମୁଁ ଆଜି କ୍ୟାମେରା ଛୁଆ, ମୁଁ ଆଜି କ୍ୟାମେରା ଛୁଆ, ମତେ ଆଣି।
କାନ କଳସୀ ଗାଧେଇବ ଆଉ। ସେ ସବୁ ଫଟୋ ଉଠେଇବ।
ହଁ, ବେ ବ୍ୟାଗଟା ଆଣିବେ।
ଆମର ମାନେ ସବୁ ସରିଲା, ଅଜା ଘର, ମାମୁଁ ଘର, ସରି, ଅଜା ଘର, ମାଉସୀ ଘର ସବୁ ବୁଲାବୁଲି ସରିଲା। ଅଜା, ରାଧେ ରାଧେ। ନା, ସବୁ ରାଧାଙ୍କର।
ଆଣିଛୁ ତ କୃଷ୍ଣକୁ, ଧରିକି ଚାଲିବ, ଜାଣିଯିବ।
ପଳେଇନି ଭାଇ, ଏଟା ମୋର।
ଏ ବାଡ଼ିଟା ଆମର ଏଠୁ ନାଗିଛି ହେଲା, ଏ ଯୋଉ ବାଡ଼ଟା ନାହିଁ, ସେଇ ବାଡ଼।
ଘର ମାମୁଁ ନା ଏଇଠି ଅଛି?
ହେ ପ୍ରଭୁ।
ସେଠି ଠିଆ କରୁ।
ନା ବେ, ମାମୁଁ ପଛରେ ଗଲା।
ମୁଁ କହୁଛି ତ ମାମୁଁ ଦୋକାନ ରହିଗଲା।
କେନ କିସ କଥା ଥିଲା?
କହିଥାନ୍ତୁ ତାକୁ, ସେ ଫୋନ କରିକି କହିଥାନ୍ତୁ।
ଗଣେଶ ପୂଜା ପାଇଁ ସବୁ ସଜାସଜି ହେଇଥିଲା।